ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମର ଖିଆ ଚାଲିଛି, ମାନେ ଖାଇବାରେ ଅଛି ପକୁଡ଼ି ଆଉ ଚିଲି। କାଲିର ଆମର ହୋଟେଲରେ ହେଇଥିଲା ପକୁଡ଼ି ଆଉ ପଖାଳ ଭାତ, ଆଳୁ ଭଜା। ବାସ୍, ଦମ କରି ଖାଇବା। ତାପରେ ଯିବା ମାର୍କେଟ। ଆଜି ପରିବା କିଣିବାର ଅଛି। ମୁଁ ଯିବି ଆଜି ମାର୍କେଟ। ଆଉ କେତେ ଦିନ ହେଲା ମାର୍କେଟ ବି ଯାଇନି, ଯିବା। ଆଉ ତାଙ୍କେ ଖାଉଛନ୍ତି ଭାତ ରାଗ ଚଣା। ଇଏ ହେଲା ଆମର ଭାଞ୍ଜି ଆଉ ଇଏ ଭଣଜା। ଭାତ, ରାଗ ଚଣା ଆଉ ଗୋଟେ ଏଇଟା କ'ଣ ଗୋଟେ ତରକାରୀ ଖାଉଛନ୍ତି। ଖାଇସାରିବା ପରେ ଯିବା ମାର୍କେଟ। ମାର୍କେଟରେ ବହୁତ ଜିନିଷ, ଆଜି ଆମେ କେମିତି ପରିବା କିଣୁଛୁ ସେଇଟା ଆଜି ଦେଖେଇବା। ଭାଇ ମାର୍କେଟ ଯିବିନି, ଆଜି ଯିବା ମାର୍କେଟକୁ। ପଇସା ଗଣା ସରିଗଲା, ଏବେ ଯିବା ସାମାନ ଆଣିବାକୁ। ପଇସା ପ୍ୟାକେଟରେ ରଖିବା। ଗାଡ଼ି ଓହ୍ଲା ହେଇନି ଆହୁରି, ଗାଡ଼ି ଓହ୍ଲେଇଲେ ବାହାରିବା। ଫିଟା ଭଞ୍ଜା। ଆଜି ମାରୁତି ବି ଯିବା ଆମ ସାଥିରେ। ଆଚ୍ଛା, ମାନେ କାଲି ମାନେ ସାମାନ ବଳିକି ଥିଲା କ'ଣ କ'ଣ ଖାଲି ମୁନିକା ଗୁଆଁର ବେଶୀ ମାତ୍ରାରେ ଆସିଥିଲା ହାରି। ମୁନିକା ବଳିକି ଯାଇଛି। ମୁନିକା ଏତେ ରେଟ୍ରେ ବି ବଳିକିଛି, ପ୍ରବଳ ରେଟ୍ ଥିଲା ମୁନିକା। କାଲି 80 ଟଙ୍କା ବିକ୍ରି ହେଉଥିଲା। ଆହୁରି ଏତିକି ଯା ମୁନିକା ଅଛି। ମୁନିକା କାଲି ସବୁ ଆଜି ଆସିଲେ ବିକ୍ରି ହେବ। ମୁନିକା ଆଜି ନହେଲେ ଆଣିବା ନାହିଁ। ଗାଡ଼ି ପୁରା ଖାଲି କରାହେଲା। ଗାଡ଼ି ଏବେ ଧରିକି ବାହାରି ପଡ଼ିବୁ ଆମେ ସାମାନ ଆଣିବା ପାଇଁ। ଆମ ସାଥିରେ ଆଜି ଅଛି ଆମର ଭଞ୍ଜା ମାରୁତି ଆଉ ମୁଁ। ପାଣି ମାଠିଆ, କାଲି ପାଣି ପିଆ ହେଇନି ବେଶୀ ମାତ୍ରାରେ। ଗାଡ଼ିରୁ ସବୁ ଖାଲି କରାହେଲା, ଏବେ ବାହାରି ପଡ଼ିବା, ଆଉ କିଛି କାମ ନାହିଁ। ଚକୋଲେଟ୍ ଗୋଟେ ଖାଇବା। ତୁ ଚକୋଲେଟ୍ ଖାଉ ନେ। କାଲି କେତେ ଚକୋଲେଟ୍ ଜଣେ 10 ଟଙ୍କା ନ ଦେଇ ଯାଇଥିବାରୁ ଚକୋଲେଟ୍ ତା ଦୋକାନରେ ଧରି ପଳେଇ ଆସିଥିଲି। ଚକୋଲେଟ୍ ପକାଇବା, ଯିବା। ଗାଡ଼ି ବାହାର କରିଦେଇଛୁ। ଟିକେ ଗରମ ଲାଗୁଛି, କାହିଁକିନା ଫ୍ୟାନ୍ଟା ଟିକେ ଲଗେଇଦେବା। ଫ୍ୟାନ୍ ଲଗେଇଦେଲା, ଚାଲିଲା ଫ୍ୟାନ୍। ଏବେ ଉଠିବୁ ଆମେ। ବହୁତ ଦିନ ଧରି ମୁଁ ମାର୍କେଟ ଯାଇନି, ଆଜି ମାର୍କେଟ ଯିବା, ଭ୍ଲଗ୍ ମଧ୍ୟ ବନେଇବା। ମାର୍କେଟରେ କେମିତି କ'ଣ ଅଛି। କେତେ ଦିନ ହେଲା ଯାଇନୁ ମାର୍କେଟ। ସବୁବେଳେ ମଗେଇ ଦେଉଥିବା, ନହେଲେ ଭାଇ ଯିବାର। ଆଜି ମୋ ପାଳି। ପେଟ୍ରୋଲ ଗାରଟା ପୁରା ଧକ୍ ଧକ୍ ହେଉଛି, ମାନେ ଆଉ ଅଳ୍ପ ଅଛି ବୋଧେ ପେଟ୍ରୋଲ। ପେଟ୍ରୋଲ ଟିକେ ପକେଇବା। ଘର ଗାଁ ଡେଲି ଯାଉଛୁ। ପେଟ୍ରୋଲ ପକା ସରିଗଲା, ଏବେ ଯିବା ବେଗୁନିଆପଡ଼ା। ଏବେ ବେଗୁନିଆପଡ଼ା ପାଖାପାଖି ଗାଡ଼ି ପଳେଇ ଆସିଲାଣି, ଆଉ ଅଳ୍ପ ବାଟ ରହିଲା ଯିବା ପାଇଁ। ଏଇଟା ଆମ ଏରିଆର ବେଗୁନିଆପଡ଼ା ଥାନା। ଏଇଟା ହେଲା ବେଗୁନିଆପଡ଼ା ମାର୍କେଟ। ମାର୍କେଟରେ ଗାଡ଼ି ଲାଗିଗଲାଣି। ଏବେ ଯିବା ଆମେ ପରିବା ମାର୍କେଟକୁ, ମାନେ ଯେଉଁଠି ପରିବା କିଣିବାକୁ ଯିବାର ଅଛି ରାସ୍ତାଟା। ଏପଟ ରାସ୍ତା ଆମର ଗୋଦାମ। ଗାଡ଼ି ଏବେ ଲାଗିଛି ଆମର ଲଖଣା ଆଇନା, ଯିଏକି ଆଉ ଗୋଟେ ମାନେ ସବୁବେଳେ ଗାଡ଼ିକି ଆମର ଯେତେ ଆମେ ବେପାର କଲା ସମୟରେ ଗାଡ଼ି ଆମର ନଦୀ ଥାଉଛନ୍ତି। ଦେଖ କେମିତି ଖୁସି ହେଇଗଲେଣି ଆସୁ ଆସୁ, କାହିଁକିନା ଗାଡ଼ି ଆସିନଥିଲା ନା, ପୁରା ଖୁସି ହେଇଯାଇଛନ୍ତି। ଆଜି ଆମେ ମିଶିକି ଲୋଡ଼ ହେବ ଗାଡ଼ି ଆମର। ଆଙ୍କେ ହେଲେ ଟିକନା ଆଇ, ଯିଏକି ଗୋଟେ ମାନେ ସବୁବେଳେ ପରିବା ଗାଡ଼ି ଆଙ୍କେ ବି ଆମର ବେଳେବେଳେ ନଦନ୍ତି। ହାଇ କର ଟିକେ। ହାଇ କର।
ହାଇ କଲି।
ହଁ, ହେଲା ତ। ଆଉ ଆମ ଭଣଜାକୁ ପଚାରିବା, ଏ ମାର୍କେଟ କେମିତି ଲାଗିଲା ରେ? ଭଲ ହେଲେ, ଭଲ ହେଲେ କ'ଣ ତୁ ମାର୍କେଟ I କ'ଣ ଜାଣିଲୁ? ଖୁସି ଲାଗୁଛି? ଚାଲ, ଆମର ଭଣଜା ବି ଖୁସି ଲାଗୁଛି। ଗାଡ଼ି ଏଠି ଲାଗିବ ଆମର। ଏଇଟା ଗୋଦାମଟା ବେଗୁନିଆପଡ଼ା ମାର୍କେଟର, ମାନେ ଏ ଏରିଆରେ ଯାହା କିଛି ପରିବା ଯାଉଛି, ଏ ଜାଗାରୁ ହିଁ ଯାଉଛି।
ହେଲା।
ମାନେ ଗାଡ଼ି ଲାଗି ଯାଇଥିଲା, ଗାଡ଼ି ଫିଟ୍ ନଥିଲା। ଭାଇ ଆମର ବୁଝେଇଦେଲେ କେଉଁ ଟାଇପ୍ର ମାନେ ଗାଡ଼ିଟା। ମୁଁ କ'ଣ କଲି, ଧଡ଼ାଲକିନା ଖସେଇ ଦେଲି ତ ଚକା ଗିରି ଗିରି ବୁଲିଲା, ମାତ୍ର ଗାଡ଼ି ଗଲାନି। ତେଣୁକରି ତାଙ୍କେ କହିଦେଲେ କେଉଁ ଟାଇପ୍ର ଗାଡ଼ିଟା ନେଲେ ହେବ। ଆଉ ମୁଁ ଜାଣିନଥିଲି ଗାଡ଼ି କେମିତି, ପ୍ରାୟ ନୂଆ ଗାଡ଼ି, ଡ୍ରାଇଭର ନା।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଳୁ ଗାଡ଼ି ଲାଗିଛି ଗୋଦାମରେ। ଏ ଗାଡ଼ିରୁ ଆମ ଗାଡ଼ିକି ଯାଇ ପଡ଼ୁଛି, ବଡ଼ ଗାଡ଼ିରୁ। ଓ, କେତେ ବଡ଼ ଗାଡ଼ି ଦେଖ। ଆମ ଭାଇ ବି ଅଛନ୍ତି। ହାଇ କର। ଆଉ ଓଏ କର ଟିକେ। ହଁ, ଗାଡ଼ିରୁ ଆଳୁ ନଦା ହେଲା ପରେ ତ ଯିବା। ଭାଇ ଆମର ଯିଏକି ଆମର କ୍ଲୋଜ୍, ବହୁତ ଦିନ ପରେ ଆସିছে, ଖୁସି ବି ଅଛନ୍ତି। ଖୁସି ଅଛନ୍ତି?
ପୁରା ପୁରା।
ବେପାର। ଅଦା ବୋଝା ଚାଲିଛି, କ୍ୱାଲିଟି ବାଲା ଅଦା। ଆମର ଭାଇ କହୁଛନ୍ତି ହାଇ। ଗୋଟେ ହଁ, ଗୋଟେ ଢଗୁଡ଼େ ହେଇଯାଉ। ଆମର କେସ୍ ବାଲା ଶାନ୍ତନୁ ବାବୁ। ରେଡ଼ି ହେଲା, ସାମାନ ଏବେ ଧରିଲୁ, ଚାଲିଲୁ। ଏବେ ଆମ ଗୋଦାମକୁ ଯିବା। ବଡ଼ ଗୋଦାମରୁ ବେଗୁନାପଡ଼ା ମାର୍କେଟର ଗୋଦାମ ସରିଯାଇଛି। ଷ୍ଟାର୍ଟିଂରୁ ଗୋଟେ ବେପାର କରିବା, ଆଳୁ ପ୍ୟାକେଟ୍ ଗୋଟେ ବିକ୍ରି ହବ। ଯାଇକି ଆଳୁ ଗୋଟେ କାଢ଼ିଆ। ହଲଉନା।
ଭଲ ଆଳୁ ଦେ ପୁଅ, ନହେଲେ ପଚା ବେଶୀ ବାହାରିଯିବ।
ଏ ରାଙ୍ଗା କାଢି ପାରିଲାନି ଯୋଉ ବିଲା। ଏ ଦେଖେ, ଶୂନ୍ୟ ଶୂନ୍ୟ ଉଠେଇ ପକେଇଦେଲା। ଦେଖିଲୁ କିରେ କେମିତି ଓହ୍ଲଉଛି? ତତେ କହିଛି କ୍ୟାମେରା କର ବୋଲି, ତତେ କହିଛି ତୁ କ୍ୟାମେରା କର ବୋଲି।
ଶାନ୍ତ ଦିଅ।
ହେଲା, କେମିତି ଓହ୍ଲଉଛି।